ମା, ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ନା, କୁନମୁନ ପରିଡ଼ା।
ଘର କୋଉଠି ଆପଣଙ୍କର?
ଡେଲାଙ୍ଗ ହୁମର।
ଡେଲାଙ୍ଗ। ଆ ପୁରୀ ଜିଲ୍ଲା ଲୋକ, ପୁରୀ ପାଖ ଲୋକ, ଡେଲାଙ୍ଗ ଲୋକ ନାହିଁ। ଆଜି ଆସିଲେ ଚାପ ଦେଖିବା ପାଇଁ?
ଆଜି ଆସିଲେ ଅନୁଭୂତି କହିବା ପାଇଁକା। ମୁଁ କହିଲି ମୋ ପୁଅ ଯାଇଥିଲା, 7 ବର୍ଷ ହେଲା ଆସୁନଥିଲା। ମୁଁ ଏଠୁ ଦିନେ ଟିଭି ଲଗାଉ ଲଗାଉ ସମସ୍ତେ କହନ୍ତି ମାଆକୁ ଭଗବାନଙ୍କୁ ଡାକେ ଆସିବ। ମୁଁ କେବେ ସତ କରୁନଥିଲି। ଏମିତି ଟିଭି ଲଗାଉ ଲଗାଉ ସେ ଜୟ ଜଗନ୍ନାଥ ଟିଭି ଲାଗିଗଲା। ଏମିତି ମୁଁ କହିଲି ଆଉ ପ୍ରଭୁ, ଆଉ ସମସ୍ତେ କ'ଣ ଅନୁଭୂତି ସମସ୍ତେ କହୁଛନ୍ତି, ସମସ୍ତେ ପାଉଛନ୍ତି, ମୋର କିଛି ପୂରଣ କରିବନି? 8 ଦିନ ଭିତରେ ମୋର ଯାହାହେଲେ ଦେଖ ଚମତ୍କାର, ନହେଲେ ମୁଁ ଆଉ ଯିବିନି କି ଡାକିବିନି। କହୁ କହୁ 7 ଦିନ ଦିନ ମୋ ପୁଅ ଆସିକି ମୋ ଘରେ ହାଜର।
ମାନେ ପ୍ରଭୁଙ୍କୁ ଡାକିଲେ 8 ଦିନ, ପ୍ରଭୁ ଗୋଟିଏ ଦିନ କମେଇ ଦେଲେ ନାଇଁ? କୁଆଡ଼େ ଯାଇଥିଲା, କାହିଁ ଏମିତି ହେଲା?
ମାନ ମନାନ୍ତର ହେଇକି ଏମିତି ଆସୁନଥିଲା। ତାହେଲେ ମୁଁ ପୁରା ପ୍ରଭୁ କହିଲି ଆଉ କ'ଣ ଆସିବେନି? 7 ବର୍ଷ ହେଇଗଲାଣି, ଆଉ ନ ଆସିଲେ ମୁଁ ଆଉ ବଞ୍ଚିବିନି। ମୁଁ କାହା ମୁଖ ଦେଖିକି ଆଉ ଦିନ ସାରିବି? ଆଉ କ'ଣ ଏମିତି ହେଇକି ମରିଯିବୁ ଆମେ? ବାପା ତାର ରୋଗ ଶଯ୍ୟାରେ ପଡ଼ିଗଲେ ସେଇ ପୁଅକୁ ଖୋଜି ଖୋଜି।
ମା କୋଳକୁ ପିଲା ଦିଅନ୍ତି, ମା କୋଳକୁ ପିଲା ପୁଣି ଆଣନ୍ତି ହିଁ ପ୍ରଭୁ, ନାଇଁ? ବାପା ପୁଅ ଚିନ୍ତାରେ କ'ଣ ହେଲା? ବାପାଙ୍କ କଥା ଟିକେ କହିଲେ, ସ୍ୱାମୀଙ୍କ କଥା।
ବାପା ପୁରା ରୋଗ ତାଙ୍କୁ ଧରି ପକେଇଲା। ଆସିଲା ଥାଇରଏଡ଼ ବାହାରି ପଡ଼ିଲା, ଖାଇବେନି ପିଇଲେନି, ଗୋଡ଼ ହାତ ବି ଠିଆ ହେଇପାରୁନାହାନ୍ତି, ଏବେ ସୁଦ୍ଧା ଚାଲି ପାରୁନାହାନ୍ତି। ପୁଅ ଆଇଲାଠୁ ଟିକେ ଚାଲ ବୁଲ ସବୁ କରୁଛନ୍ତି। ଆଉ ଭଗବାନ ମୋତେ ରକ୍ଷା କଲେ ଏଥିରୁ। ଭଗବାନ ଏମିତି କଲେ ଯେ ମୁଁ ଏତେ ଲହୁ ଲୁହାଣ ହେଇକି କାନ୍ଦିଲି, ପ୍ରଭୁ ମୋ ପୁଅକୁ 7 ଦିନରେ ଆଣିକି ଘରେ ହାଜର କଲେ। ମୁଁ କହିଲି ଆଉ ଡାକିବିନି ତମକୁ, କାହିଁ ଡାକିବି? ମୁଁ କେବେ ମୂର୍ଖ ଲୋକ, କେବେ ଟିଭି ଖାଲି ଇଆଡ଼ୁ ସିଆଡ଼ୁ ଦେଖେଇ ସେଇ ସୁଇଚ୍ ମାରୁ ମାରୁ କେମିତି ଲାଗିଗଲା, ଏମିତି ସବୁ କହିଲେ। ମୁଁ କହିଲି ନା ପ୍ରଭୁ, ଏତେ ଅନୁଭୂତି ସମସ୍ତଙ୍କର ପୂରଣ କରୁଛ, ମୋର କ'ଣ କିଛି ପୂରଣ କରିବନି? କର ପ୍ରଭୁ, 7 ଦିନରେ 8 ଦିନରେ ମୋତେ ଦେଖେଇ ଦିଅ, ନହେଲେ ଆଉ ଡାକିବିନି କି କେବେ ଯିବିନି ଆଉ ତମ ମନ୍ଦିର ଆଡ଼େ। ମୁଁ ଆସେଇ ଫେରିକି ଯାଇ ମୋଟେ ରାଗରେ ଡାକିନି। ଏମିତି ହେଇ ପୁଅ ମୋର 7 ଦିନରେ ଆସିଲା। ଆସିବା ପରେ ହେଠୁ ମୁଁ କହିଲି ହଉ ପ୍ରଭୁ, ମୁଁ ଗଲେ ତମ ଅନୁଭୂତି ତମ ନାଁ ବିଖ୍ୟାତ କରିବି, ସବୁଠେଇ ସମସ୍ତିକି କହିବି ସେଇ ଜଗନ୍ନାଥକୁ ସମସ୍ତେ ଡାକ, ତମର ସମସ୍ତଙ୍କର ମାନସ୍କାମନା ପୂରଣ କରିବେ। ମୋର ଆଜି କଲେ ମୋ ପୁଅକୁ ଘରକୁ ମୋ କୋଳକୁ ଫେରେଇ ଆଣିଲେ। ଏତିକି ମୁଁ କହୁଛି।
ପ୍ରକୃତରେ ଭଲ ଅନୁଭବ ପାଇଛନ୍ତି। ଇଏ ଅନୁଭବ ନୁହେଁ, ଇଏ ପ୍ରଭୁଙ୍କର କୃପା। ଯେତେବେଳେ ପୁଅ ଯାଇଛି, କହିଲେ ସ୍ୱାମୀ ଏ ପ୍ରକାର ଅବସ୍ଥା ହେଲା ଯେ ହୁଏତ ଯଦି ପୁଅ ନ ଆସନ୍ତା ତ ଆହୁରି କିଛି ବିପଦ ଥାନ୍ତା, କିନ୍ତୁ ସବୁ ବିପଦକୁ ହଟେଇ ମହାପ୍ରଭୁ କୃପା ଓଜାଡ଼ି ଦେଇଛନ୍ତି, ଢାଳି ଦେଇଛନ୍ତି ତାଙ୍କର। ତେଣୁ ଚନ୍ଦନ ଯାତ୍ରାକୁ ଦେଖିବାକୁ ଆଉ ମନ ବଳେଇଲେ।
କେବେ ଆକୁ ଏଠିକି ଆସିବି ବୋଲି ମୋ ମନରେ ନଥିଲା, ସେଇ ଠାକୁର ଦୟା କଲେ ମୋତେ ଟାଣି ଆଣିଲେ ଏଠିକି। ଆଉ କ'ଣ କରିବି, ମୋ ବୋହୂ ଗୋଟେ ଆସିଛି ମୋ ସାଙ୍ଗରେ, କହିଲେ ମୁଁ ଯିବି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସେଇ ଦିନଠୁ ଦେଖୁଥାଇ, ସେଇ 7 ଦିନ ଠୁ ଏବେ ଦିନ ରାତି ସଦାବେଳେ ଲଗାଉଛି ମୁଁ ଆଜ୍ଞା। ଯେତିକିବେଳେ ଟିକେ ବେଳ ପାଇଲେ ଦେଖେ, କର୍ମୀ ଲୋକ କର୍ମ କରୁଥାଇ, ଆଉ ନହେଲେ ଆଳତି ଦୁଆର ଫିଟା ଯେମିତି ହେଲେ ଦେଖିବି।
ହଜି ଯାଇଥିବା ପୁଅକୁ ପାଇଲେ, ନ ପାଇଥିବା ଜୟ ଜଗନ୍ନାଥ ଟିଭିକୁ ପାଇଲେ।
ଆଜ୍ଞା ଆଜ୍ଞା।
ଗୋଟେ ପୁଅ, ଗୋଟେ ଜୟ ଜଗନ୍ନାଥ, ଦି ଜଣଙ୍କୁ ପାଇଲେ।
ପାଇଲି ବି, ସବୁ ମୁଁ ପାଇଗଲି ସବୁ। ସିଏ ମୋତେ ସବୁ ଦେଇଛନ୍ତି। ଘର କରିପାରୁନଥିଲି, ଘର ଟିକେ କଲି। କେଉଁଠୁ ପଇସା ଆସିଲା ମୁଁ ଜାଣିନି। ସମସ୍ତେ କହିଲେ ଆଜବେଷ୍ଟ ପଡ଼େ, ଆଜବେଷ୍ଟ ପଡ଼େ, ଏମିତି କୁଆଡ଼ୁ ପଇସା ଯୋଗାଡ଼ ହେଲା, ଛାତ ପଡ଼ିଗଲା ସାଙ୍ଗେ ସାଙ୍ଗେ। ସେଇ ଠାକୁରଙ୍କୁ ଡାକି ଦେଇକି ଦୁଆରେ ମୋର ଘରେ ପଇସା ଦେଇ ଦେଇକି ଗଲେ। ସେଇ ଠାକୁର ଦେଲେ, ଆଉ କେହି ମୋତେ ଦେଇନାହାନ୍ତି। ଠାକୁର
ଯାହା ହଉ, ପ୍ରଭୁଙ୍କ ପ୍ରତି ଏତେ ସମର୍ପିତ ହେଇଛନ୍ତି, ପ୍ରଭୁ ସବୁ ଦୁଃଖରୁ ଉଦ୍ଧାର କରୁଛନ୍ତି, ଉଦ୍ଧାର କରନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ, ଭଲ ଅନୁଭୂତି କହିଲେ।